ପୌଷର ପତ୍ର ଝଡ଼ା ବୃକ୍ଷ ଶାଖାରେ ନବପଲ୍ଲବିତ ସମ୍ଭାର ତୋଳି, ରସାଳ ଶାଖାରେ ମୁକୁଳ ଭରି, କୋକିଳର କୁହୁତାନ ଏବଂ ମନ୍ଦ ମଳୟର ନିଳୟର ମୃଦୁ ପ୍ରବାହରେ ଆନନ୍ଦର ବାର୍ତ୍ତା ସଞ୍ଚାର କରି ଧରାରେ ପାଦ ଥାପେ ଋତୁ ରାଜା ବସନ୍ତ। ଆଉ ସେଇ ବସନ୍ତର ଆଗମନରେ ସବୁଆଡ଼େ ଖେଳିଯାଏ ରଙ୍ଗର ପର୍ବ ହୋଲି। ବର୍ଷା ରାଣୀର ରୁଣୁଝୁଣୁ ନୂପୁର ନିକୁନ୍ନକୁ ଶବ୍ଦ କରି ମାଘର ହାଡ଼ଥରା ଜାଡ଼କୁ ତଡ଼ି ଦେଇ ବୈଶାଖର ଝାଞ୍ଜିକୁ ନିସ୍ତେଜ କରି ଋତୁରାଜା ବସନ୍ତ ଜନମାନସରେ ତୋଳେ ଅପୂର୍ବ ଶିହରଣ। ଅଙ୍ଗେ ଅଙ୍ଗେ ଭରିଯାଏ ଅନଙ୍ଗର ସ୍ପର୍ଶ। ଫୁଲର ସମାରୋହରେ ଫୁଲେଇ ଫଗୁଣରେ ଆରମ୍ଭ ହୋଇଥାଏ ନନ୍ଦ ନନ୍ଦନ ଯଶୋଦା ଆନନ୍ଦ କନ୍ଦ ଗୋବିନ୍ଦଙ୍କର ଫଗୁଯାତ୍ରା। ଏହି ଫଗୁଯାତ୍ରାରେ ସମସ୍ତେ ରଙ୍ଗାୟିତ ହୋଇ ରଙ୍ଗରେ ନିଜକୁ ରଙ୍ଗୀନ କରି ଆସି ପହଞ୍ଚନ୍ତି ସେଇ ନନ୍ଦ ନନ୍ଦନ ଯଶୋମତୀ ଲାଲା, ସେଇ ରାଧାର ପ୍ରାଣଧନ ଶ୍ରୀକୃଷ୍ଣଙ୍କ ପାଖରେ। ଫଗୁ ଦଶମୀ ବା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ଦିନ ଆରମ୍ଭ ହୁଏ ଦୋଳ। ଆଉ ବିମାନ ଗୁଡ଼ିକ ସୁସଜ୍ଜିତ କରାଯାଇ ଏଥିରେ ସେଇ ନନ୍ଦ ନନ୍ଦନ ରାଧାକୃଷ୍ଣ ଆଉ ତାଙ୍କର ପରମ ପ୍ରିୟସୀ ରାଧିକାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। ପୁଷ୍ପ ତୁଳସୀର ମାଳ ଦେଇ ପତ୍ରରେ ଶୋଭିତ କରି ସ୍ୱଚ୍ଛ ସୁନ୍ଦର ବିମାନରେ ଟାଙ୍ଗି ଦିଆଯାଏ। ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ପ୍ରଥମେ ଅଭିର ଲାଗି କରାଯାଏ ଏବଂ ସେଇ ଅଭିର ପୁଣି ଲୋକମାନଙ୍କର ହୃଦୟରେ ଲାଗି କରାଯାଏ। ଆଉ ସେଇ ଅଭିର ଲାଗିଲା ପରେ ଲୋକ ଆନନ୍ଦରେ ଭରିଯାଆନ୍ତି। ଏହି ବିମାନ ଗୁଡ଼ିକରେ ଚାରି ଗୋଡ଼ ଥାଏ। ବାଉଁଶରେ କାଠ ବାନ୍ଧି ଦେଇ ଚାରି ଜଣିଆ କାନ୍ଧରେ ବୋହି ନିଅନ୍ତି ରାଧାକୃଷ୍ଣଙ୍କୁ ଅତି ଆନନ୍ଦ ଆଉ ଆବେଗ। ଆଗେ ଆଗେ ଚାଲେ ଏକ ବିରାଟ ପଟୁଆ। ଝାଞ୍ଜ, ମୃଦଙ୍ଗ, କଂସାଳ ବାଦ୍ୟ ସହିତ ସଂକୀର୍ତ୍ତନ ଦଳ କୀର୍ତ୍ତନ ଗାନ କରି ଆଗରେ ଚାଲନ୍ତି। ଆଉ ମନେ ପଡ଼େ ସେହି ଗୋପ ବୃନ୍ଦାବନର ରାସକେଳି କଥା। ସେବକମାନେ ଚାମର ହଲାନ୍ତି। ପଇଡ଼ ଜଳରେ ପ୍ରଭୁଙ୍କ ମୁଖ ଧୌତ କରାଯାଏ। ପରେ ଖଇ, ଉଖୁଡ଼ା, ଲଡୁ, ଖଜା, ଫେଣି ଏବଂ ଫଳ ଆଦି ଭୋଗ କରାଯାଏ। ଆଉ ଏହିପରି କିଛି ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ ରୌପ୍ୟ ନଗରୀ କଟକ, ଆଉ ତାହା ବି ବହୁ ପରିମାଣରେ। ଆସନ୍ତୁ ଦେଖିବା ତାହାର କିଛି ସୁନ୍ଦର ଦୃଶ୍ୟ।
ସାର୍।
ବର୍ଷକେ 7 ଦିନ ଦୋଳ ପର୍ବ ପାଳନ କରାଯାଏ। କାହିଁ କେତେ ଦୂର ହଜାର ବର୍ଷର ଉର୍ଦ୍ଧ୍ୱ ସହର କଟକ ସହରରେ ଏ ଯେଉଁ ଦୋଳ ପରମ୍ପରା ଏକ ନିଆରା ପରମ୍ପରା। ଏ ପରମ୍ପରାରେ ଦଶମୀ ଦିନଠାରୁ ଠାକୁର ପଦାକୁ ବାହାରି ହୋଲି ଦିନ ଠାକୁର ଘର ଭିତରକୁ ପ୍ରବେଶ କରନ୍ତି। କାରଣ ଦୋଳ ପର୍ବ ଏକ ନିଆରା ପର୍ବ, ଅବିର ଖେଳ। ତେଣୁ ବିଭିନ୍ନ ଜାଗାରେ ଦୋଳ ପର୍ବ ପାଳନ କରାଯାଏ। ଏଇଟା ହେଉଛି ଆମର 25 ଦିଗଭାଗ, 72 ଦିଗଭାଗ। କଟକ ସହରରେ 72 ଦିଗଭାଗର ସଂକୀର୍ତ୍ତନ କରାଯାଏ। 72 ମେଲଣ ହେଉଛି ପୂର୍ଣ୍ଣମୀ ଦିନ ଦିନବେଳା ବଡ଼େଇ ସାହି ସ୍ଥିତ 72 ମଠରେ କୀର୍ତ୍ତନ କରାଯାଏ। କଟକ ଦୋଳମୁଣ୍ଡେଇ ଠାରୁ ପ୍ରସେସନ ବାହାରି ରାଣୀହାଟ ଦେଇ, ମଙ୍ଗଳାବାଗ ଦେଇ, ନୂଆପାଟଣା ଦେଇ, ଆମ ମଣିସାହୁ ଛକ ଦେଇ ବଡ଼େଇ ସାହିରେ ଠାକୁରମାନେ ପହଞ୍ଚନ୍ତି ଆଉ ସେଠି ଦୋଳ ମେଳଣ କରାଯାଏ। ଆଜି ହେଉଛି ହରିପୁର ଦୋଳମୁଣ୍ଡେଇର ଦୋଳ ମେଳଣ ହେଉଛି ତ୍ରୟୋଦଶୀ ମେଳଣ। ପ୍ରତିବର୍ଷ ତ୍ରୟୋଦଶୀ ଦିନ ଏଠାରେ ମେଳଣ କରାଯାଏ। ଏହିପରି ଭାବରେ 25ର ଯେଉଁ ମେଳଣ ସବୁ ହୁଏ, ପ୍ରଥମ ଦଶମୀ ଦିନ ରଘୁନାଥଜୀଉ, ଦ୍ୱିତୀୟ ଦିନ ଚୌଧୁରୀ ବଜାର, ତୃତୀୟ ଦିନ କାଠଗଡ଼ା ସାହି ଆଉ ପିଠାପୁର, ଚତୁର୍ଥ ଦିନ ହେଉଛି ହରିପୁର ଦୋଳମୁଣ୍ଡେଇଠାରେ, ପଞ୍ଚମ ଦିନ ଆମର ଥୋରିଆ ସାହିରେ ହୁଏ। ଥୋରିଆ ସାହି ହେଇକିରି ତାପରେ ମେଣ୍ଢାକୁଳିଆ ପୋଡ଼ା ପୋଡ଼ିଆ ଠାକୁର ଯିବେ। ମେଣ୍ଢାକୁଳିଆ ପୋଡ଼ିକିନି ଗାଧେଇ ପାଧେଇ ଆସି ହୋଲି ଦିନ ମାଳି ସାହିରେ ମେଲଣଟି ସାରିକିରି ଠାକୁର ପୁଣି ଗୃହ ପ୍ରବେଶ
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।